ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ବିଶ୍ୱ ହୃଦୟ ଦିବସ, ୱାର୍ଲଡ ହାର୍ଟ ଡେ 2023। ହାର୍ଟକୁ ସୁସ୍ଥ ରଖନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ। ତେବେ ହୃଦୟ ସମ୍ବନ୍ଧୀୟ ସମସ୍ତ ତଥ୍ୟ ପ୍ରଦାନ କରିବା ସହିତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ପ୍ରତିବର୍ଷ ସେପ୍ଟେମ୍ବର 29 ତାରିଖରେ ବିଶ୍ୱ ହୃଦୟ ଦିବସ ପାଳନ କରାଯାଏ। ତେବେ ଆଜି ବିଶ୍ୱ ହୃଦୟ ଦିବସ। ହୃଦୟ ହେଉଛି ଆମର ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ହୃଦୟ ବିନା ଜୀବନ ଅସମ୍ଭବ। ଯଦି ଜଣେ ହୃଦଘାତରେ ପୀଡ଼ିତ ହୋଇଥାନ୍ତି, ତେବେ ଏହାର ପ୍ରଭାବ ସମଗ୍ର ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ତେଣୁ ହାର୍ଟର ଯତ୍ନ ନେବା ନିହାତି ଆବଶ୍ୟକ ଅଟେ। ହୃଦୟକୁ ସୁସ୍ଥ ରଖିବା ପାଇଁ ବିଶେଷ କରି ଖାଦ୍ୟ ଉପରେ ଅଧିକ ଧ୍ୟାନ ଦିଆଯିବା ଆବଶ୍ୟକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ତେବେ ଆଜିକା ସମୟରେ ଯୁବପିଢ଼ି ଅଧିକ ହୃଦଘାତର ଶିକାର ହେଉଛନ୍ତି। ତେଣୁ ହୃଦୟକୁ ସୁସ୍ଥ ରଖିବା ପାଇଁ ପ୍ରୟାସ କରିବା ଜରୁରୀ ଅଟେ। ଯଦି କହିବା, ହୃଦୟ ମଧ୍ୟ ଏକ ମାଂସପେଶୀ, ଯାହା ସମସ୍ତ ଅଙ୍ଗ ଏବଂ ମାଂସପେଶୀକୁ ରକ୍ତ ଯୋଗାଇଥାଏ। ହୃଦୟରେ ତିନୋଟି ମୁଖ୍ୟ ଧମନୀ, ଯାହାକି କରୋନାରୀ ଧମନୀ, ଏହି କାର୍ଯ୍ୟରେ ଜଡ଼ିତ। ଯେ ପର୍ଯ୍ୟନ୍ତ ଏଗୁଡ଼ିକ ସୁରୁଖୁରୁରେ କାମ କରେ, ସେତେ ପର୍ଯ୍ୟନ୍ତ କୌଣସି ଅସୁବିଧା ହୁଏ ନାହିଁ। ରକ୍ତ ଭଣ୍ଡାରର ଅଭ୍ୟନ୍ତରୀଣ ଲାଇନ୍ ବହୁତ କଠିନ ଥାଏ। ଏଥିରେ କୌଣସି ଫାଙ୍କ ନଥାଏ। ଏହା ରକ୍ତବାହୀ ପାଇଁ ପ୍ରତିରକ୍ଷା ଭାବରେ କାର୍ଯ୍ୟ କରିଥାଏ। ଯଦି ଏଥିରେ ସମସ୍ୟା ହୁଏ, ତେବେ ଫାଙ୍କ ସୃଷ୍ଟି ହେବ ଏବଂ ଅତ୍ୟଧିକ କୋଲେଷ୍ଟ୍ରଲ ରକ୍ତରେ ପ୍ରବେଶ କରିବା ଆରମ୍ଭ କରିବ। ଏହି କୋଲେଷ୍ଟ୍ରଲ ମାଇକ୍ରୋଫେଜ୍ କୋଷଗୁଡ଼ିକୁ ଆକର୍ଷିତ କରିଥାଏ। ସେମାନେ ଚର୍ବିଗୁଡ଼ିକୁ ଧରି ଫୋମ୍ କଣିକାରେ ପରିଣତ କରନ୍ତି। ଏଗୁଡ଼ିକ ଧୀରେ ଧୀରେ ଫ୍ୟାଟି ଜମାରେ ପରିଣତ ହୁଅନ୍ତି। ଫଳରେ ସାଇଟସ୍ ବୃଦ୍ଧି ପାଇଁ ରକ୍ତ ପ୍ରବାହକୁ ରୋକିବା ଆରମ୍ଭ କରେ, ଯାହାଦ୍ୱାରା ଛାତି ଯନ୍ତ୍ରଣା, ହୃଦଘାତ ଏବଂ ଶେଷରେ ଅଙ୍ଗ ବିଫଳ ହୋଇଯାଇଥାଏ। ଦେଖିବା ପରବର୍ତ୍ତୀ ଖବର, 5 ବର୍ଷର ରେକର୍ଡ ଭାଙ୍ଗିଲା ଡେଙ୍ଗୁ। ଦେଶବ୍ୟାପୀ ଡେଙ୍ଗୁ ତାଲିକାରେ ଓଡ଼ିଶା ଚତୁର୍ଥ। ଚଳିତ ବର୍ଷ ରାଜ୍ୟରେ ଡେଙ୍ଗୁ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ ରହିଛି। ଚଳିତ ବର୍ଷ ଆରମ୍ଭରୁ ଦୈନିକ 200ରୁ ଅଧିକ ରୋଗୀ ଚିହ୍ନଟ ହେଉଥିବା ବେଳେ ଏବେ ତାହା 100କୁ ଖସି ଆସିଛି। ତଥାପି ସ୍ଥିତି ଚିନ୍ତାଜନକ ରହିଛି। ଏଥିସହିତ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 8000 ମୁହାଁ ହୋଇଛି। ବିଗତ 5 ବର୍ଷ ଭିତରେ ରାଜ୍ୟରେ ସର୍ବାଧିକ ଡେଙ୍ଗୁ ସଂକ୍ରମଣ ବୋଲି କୁହାଯାଉଛି। ଚଳିତ ମାସ ମଧ୍ୟଭାଗ ସୁଦ୍ଧା ଓଡ଼ିଶା ଡେଙ୍ଗୁ ରୋଗୀଙ୍କ ତାଲିକାରେ ଦେଶରେ ଚତୁର୍ଥ ସ୍ଥାନ ରହିଛି। ଓଡ଼ିଶା ପରେ କେରଳ, କର୍ଣ୍ଣାଟକ ଓ ମହାରାଷ୍ଟ୍ର ରାଜ୍ୟ ରହିଛନ୍ତି। ଏବେ ଯେଉଁଭଳି ଢଙ୍ଗରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ବର୍ଷ ଶେଷ ବେଳକୁ ଦେଶବ୍ୟାପୀ ଏହି ତାଲିକାରେ ଓଡ଼ିଶା ଆହୁରି ଉପରକୁ ଉଠିପାରେ। ତେବେ ରାଜ୍ୟରେ ଚଳିତ ବର୍ଷ ମାତ୍ରାଧିକ ଡେଙ୍ଗୁ ସଂକ୍ରମଣ ପାଇଁ ଗବେଷକମାନେ ଏଡିସ୍ ମଶାର ପ୍ରଜାତି ଆଲବୋ ପିକ୍ଟସ୍କୁ ଦାୟୀ କରିଛନ୍ତି। ଏହି ମଶା ଏବେ ରାଜ୍ୟରେ ପ୍ରାଧାନ୍ୟ ବିସ୍ତାର କରିଥିବା ବେଳେ ପୂର୍ବରୁ ରୋଗ ସୃଷ୍ଟିକାରୀ ଏଡିସ୍ ଏଜିପ୍ଟାଇକୁ ପଛକୁ ଠେଲି ଦେଇଛି। ତେବେ ଏଡିସ୍ ଆଲବୋପିକ୍ଟସ୍ କେବଳ ଓଡ଼ିଶାରେ ଏଭଳି ପ୍ରଭାବ ବିସ୍ତାର କରିଛି କି ଦେଶବ୍ୟାପୀ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ତା ସମ୍ପର୍କରେ ବିଶେଷ କୌଣସି ସୂଚନା ନାହିଁ। ଏହି ଦୃଷ୍ଟିରୁ ରାଜ୍ୟରେ ଡେଙ୍ଗୁକୁ ନିୟନ୍ତ୍ରଣ କରିବା ରାଜ୍ୟ ସରକାରଙ୍କ ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛି। ଦେଖିବା ପରବର୍ତ୍ତୀ ଖବର, ଦୁଇ ସୂର୍ଯ୍ୟଙ୍କୁ ନେଇ ଦ୍ୱନ୍ଦ୍ୱ। ଆକାଶରେ ଦୁଇଟି ସୂର୍ଯ୍ୟ ଦେଖି ଲୋକେ ଆଶ୍ଚର୍ଯ୍ୟ। ଜଣେ ବ୍ୟକ୍ତି ଆକାଶରେ ଦୁଇଟି ସୂର୍ଯ୍ୟ ଦେଖେଇଲେ। ତେବେ ଲୋକମାନେ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଗଲେ, ମାତ୍ର ପରେ କମେଣ୍ଟ ପଢ଼ିବା ପରେ ସତ କ'ଣ ଜଣାପଡ଼ିଥିଲା। ମହାକାଶ ବହୁତ ବଡ଼। ଅନେକ ଗ୍ରହ ଏବଂ ଉପଗ୍ରହମାନଙ୍କ ମଧ୍ୟରେ ମଣିଷ ପ୍ରତିଦିନ ନୂଆ ରହସ୍ୟ ସମାଧାନ କରେ। ଯଦିଓ ମଣିଷ ପୃଥିବୀରେ ବାସ କରେ, ଅନେକ ବୈଜ୍ଞାନିକ କ୍ରମାଗତ ଭାବରେ ମହାକାଶ ଉପରେ ନଜର ରଖିଥାନ୍ତି। ତେବେ ମହାକାଶରେ ଛୋଟ କାର୍ଯ୍ୟକଳାପ ମଧ୍ୟ ପୃଥିବୀକୁ ପ୍ରଭାବିତ କରିଥାଏ। ମନୁଷ୍ୟରେ ଅନେକ ରହସ୍ୟ ପ୍ରକାଶ ପାଇଛି, କିନ୍ତୁ ଆଜି ବି ଅନେକ ରହସ୍ୟ ଅଛି ଯାହା ଆଜି ପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ତେବେ ପୃଥିବୀର ନିକଟତମ ଗ୍ରହ ହେଉଛି ସୂର୍ଯ୍ୟ। ଏହି ଅଗ୍ନି ବଲ୍ ପୃଥିବୀରୁ ସବୁଠାରୁ ସ୍ପଷ୍ଟ ଏବଂ ସବୁଠାରୁ ଦୃଶ୍ୟମାନ। କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣ ଜାଣିଥିବେ ଦୁନିଆରେ କେବଳ ଗୋଟିଏ ସୂର୍ଯ୍ୟ ଅଛି। ଏହି ସୂର୍ଯ୍ୟ ସବୁଆଡ଼େ ଦୃଶ୍ୟମାନ ହୁଅନ୍ତି। କିନ୍ତୁ କେବେ ଦୁଇଟି ସୂର୍ଯ୍ୟ ଦେଖିଛନ୍ତି କି? ଯଦି ନା, ତେବେ ସୋସିଆଲ ମିଡିଆରେ ଦୁଇଟି ସୂର୍ଯ୍ୟଙ୍କ ଭିଡ଼ିଓ ଭାଇରାଲ ହେବା ଲାଗିଛି। ସୋସିଆଲ ମିଡିଆରେ ଦୁଇଟି ସୂର୍ଯ୍ୟଙ୍କ ଫଟୋ ସେୟାର କରାଯାଇଛି। ଏଥିରେ ଜଣେ ବ୍ୟକ୍ତି ସମୁଦ୍ରରେ ଭାସୁଥିବା ଜାହାଜରୁ ଦୁଇଟି ସୂର୍ଯ୍ୟ ଦେଖାଇଥିଲେ। ଆଉ ଏକ ସୂର୍ଯ୍ୟ ଆକାଶରେ ଝଲସି ଉଠୁଥିଲେ। ମେଘରେ ଲୁଚି ରହିଥିବା ସୂର୍ଯ୍ୟଙ୍କୁ ଅଳ୍ପ ଦୂରରେ ଦେଖାଯାଇଥିଲା। ଭିଡ଼ିଓରେ କୁହାଯାଇଥିଲା କି ଆକାଶରେ ଦୁଇଟି ସୂର୍ଯ୍ୟ ଦୃଶ୍ୟମାନ ହେଉଥିଲେ। ଏହି ଆଶ୍ଚର୍ଯ୍ୟଜନକ ଦୃଶ୍ୟ କ୍ୟାମେରାରେ କଏଦ ହୋଇ ସେୟାର କରାଯାଇଛି। ପ୍ରଥମେ ଲୋକମାନେ ବିଶ୍ୱାସ କରୁଥିଲେ କି ଆକାଶରେ ଦୁଇଟି ସୂର୍ଯ୍ୟ ପ୍ରକୃତରେ ଦୃଶ୍ୟମାନ ହେଉଥିଲେ, କିନ୍ତୁ କିଛି ସମୟ ପରେ ଏହାର ବାସ୍ତବତା କମେଣ୍ଟ ବକ୍ସରେ ବାହାରିଲା।
ଦେଖିବା ପରବର୍ତ୍ତୀ ଖବର, ଏହି ଭୁଲ କଲେ ରାଗିଯିବେ ପିତୃପୁରୁଷ। ଆଜିଠାରୁ ଆରମ୍ଭ ପିତୃପକ୍ଷ, ଜାଣନ୍ତୁ ଏହାର ମହତ୍ତ୍ୱ ଓ କେଉଁ ଭୁଲ କଲେ ରାଗି ଯାଇଥାନ୍ତି ପିତୃପୁରୁଷ। ହିନ୍ଦୁ ଧର୍ମରେ ପିତୃପକ୍ଷର ଅନେକ ମହତ୍ତ୍ୱ ରହିଛି। ଏହି ସମୟରେ ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ପିଣ୍ଡଦାନ, ତର୍ପଣ ଏବଂ ଶ୍ରାଦ୍ଧ କରାଯାଏ। ପ୍ରତିବର୍ଷ ଭାଦ୍ରବ ମାସର ଶୁକ୍ଳ ପକ୍ଷର ପୂର୍ଣ୍ଣିମାରୁ ଆରମ୍ଭ ହୋଇଥିବା ପିତୃପକ୍ଷ 16 ଦିନ ପର୍ଯ୍ୟନ୍ତ ଚାଲିଥାଏ ଏବଂ ସର୍ବ ପିତୃ ଅମାବାସ୍ୟା ଦିନ ଶେଷ ହୁଏ। ଏହି 16 ଦିନରେ ପିତୃପୁରୁଷଙ୍କ ଶ୍ରାଦ୍ଧ ତିଥି ଅନୁଯାୟୀ ସମ୍ପନ୍ନ ହୁଏ। ଅନ୍ୟପକ୍ଷରେ ଯଦି ପୁରୁଷମାନଙ୍କର ତିଥି ମନେ ନଥାଏ କିମ୍ବା ଅନ୍ୟ କୌଣସି କାରଣରୁ ତାରିଖ ଜଣାନଥାଏ, ତେବେ ଏପରି ଭୁଲି ଯାଇଥିବା ପୂର୍ବପୁରୁଷମାନଙ୍କର ଶ୍ରାଦ୍ଧ ସର୍ବ ପିତରି ଅମାବାସ୍ୟା ଦିନ କରାଯାଇପାରେ। ଏହି ବର୍ଷ ପିତୃପକ୍ଷ 29 ସେପ୍ଟେମ୍ବର ଅର୍ଥାତ୍ ଆଜିଠାରୁ ଆରମ୍ଭ ହେଉଛି। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା ପିତୃପକ୍ଷର ତର୍ପଣ ବିଧି ଓ ମହତ୍ତ୍ୱ। ତେବେ ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ଶ୍ରାଦ୍ଧ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ବିଶ୍ୱାସ କରାଯାଏ ଯେ ପିତୃପକ୍ଷ ସମୟରେ ପିତୃପୁରୁଷମାନେ ପିତୃଲୋକରୁ ପୃଥିବୀକୁ ଆସିଥାନ୍ତି। ଏପରି ପରିସ୍ଥିତିରେ ତାଙ୍କର ପିଣ୍ଡଦାନ, ତର୍ପଣ ଏବଂ ଶ୍ରାଦ୍ଧ ତିଥି ଅନୁଯାୟୀ କରିବା ଦ୍ୱାରା ତାଙ୍କର ଆତ୍ମା ଶାନ୍ତି ପାଇଥାଏ ଏବଂ ସେମାନେ ଆଶୀର୍ବାଦ କରିଥାନ୍ତି। ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ଦ୍ୱାରା ଜୀବନର ପ୍ରତ୍ୟେକ ବାଧା ଦୂର ହୋଇଥାଏ ଏବଂ ସମସ୍ତ ଅସୁବିଧାରୁ ମୁକ୍ତି ମିଳିଥାଏ। ଏଥିସହିତ ଯେଉଁମାନେ ସେମାନଙ୍କର ପୂର୍ବଜଙ୍କ ଶ୍ରାଦ୍ଧ କରନ୍ତି ନାହିଁ, ସେମାନେ ପିତୃଦୋଷରେ ପୀଡ଼ିତ ହୁଅନ୍ତି ଏବଂ ସେମାନଙ୍କର ଜୀବନ ମଧ୍ୟ ଅସୁବିଧାରେ ଘେରି ରହିଥାଏ। ଏଭଳି ପରିସ୍ଥିତିରେ ପିତୃଦୋଷରୁ ମୁକ୍ତି ପାଇବା ପାଇଁ ଶ୍ରାଦ୍ଧ କର୍ମ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଅଧିକା ପରବର୍ତ୍ତୀ ଖବର, ଅକ୍ଟୋବରରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ। ଅକ୍ଟୋବରରେ ଲାଗୁଛି ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ। ଜାଣିନିଅନ୍ତୁ ସମୟ ଓ କେଉଁ ରାଶି ଉପରେ ପଡ଼ିବ ପ୍ରଭାବ। ଅକ୍ଟୋବରରେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଲାଗୁଛି। ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ରାଶି ଉପରେ ଗଭୀର ପ୍ରଭାବ ପକାଇଥାଏ। ପିତୃପକ୍ଷ ଅମାବାସ୍ୟାରେ ସୂର୍ଯ୍ୟଗ୍ରହଣ ଲାଗୁଛି। ଏହି ଗ୍ରହଣ ଯଦିଓ ଭାରତରେ ଦେଖାଯିବ ନାହିଁ, ତଥାପି ଏହାର ପ୍ରଭାବ ଚାରିଗୋଟି ରାଶି ଉପରେ ପଡ଼ିବ। ତେବେ କିନ୍ତୁ ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବ ଏବଂ ଏହାର ଶୁଦ୍ଧି ସମୟ ବି ଭାରତରେ ମନାଯିବ। ଏହି ଗ୍ରହଣ ସୂର୍ଯ୍ୟପରାଗ 15 ଦିନ ପରେ ପୂର୍ଣ୍ଣିମାରେ ଲାଗିବ। 30 ଅକ୍ଟୋବରରେ ଲାଗିବ ଚନ୍ଦ୍ରଗ୍ରହଣ। ଏହି ଦିନ ରାହୁ ବି ରାଶି ପରିବର୍ତ୍ତନ କରୁଛନ୍ତି। ତେବେ ମେଷ, କନ୍ୟା, ଧନୁ, କୁମ୍ଭ ଓ ମୀନ ରାଶି ଉପରେ ଏହାର ପ୍ରଭାବ ପଡ଼ିବ ବୋଲି କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟର ଏସବୁ ଜିଲ୍ଲା ଭୂକମ୍ପ ପ୍ରବଣ ଅଞ୍ଚଳ ତାଲିକାରେ ଅଛି କି ଆପଣଙ୍କ ଜିଲ୍ଲା? ଆମ ରାଜ୍ୟର 15 ଜିଲ୍ଲା ଭୂକମ୍ପ ପ୍ରବଣ ଅଞ୍ଚଳ। ଏହି ତାଲିକାରେ ବିଶେଷ କରି ଉପକୂଳ, ପଶ୍ଚିମ ଓ ଉତ୍ତର ଓଡ଼ିଶାର ଜିଲ୍ଲା ରହିଛି। ତେବେ ଉପକୂଳ ଜିଲ୍ଲା ସଂଖ୍ୟା ରହିଛି ଅଧିକ। ତେବେ ଓଡ଼ିଶାର ମୋଟ 30 ଜିଲ୍ଲା ମଧ୍ୟରୁ 15 ଜିଲ୍ଲା ଏବଂ ଭୂକମ୍ପ ପ୍ରବଣ ଅଞ୍ଚଳ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି। ତେବେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଏକ ପ୍ରଶ୍ନରେ ଉତ୍ତର ଦେଇ ମନ୍ତ୍ରୀ ଆଜି ଏହି ସୂଚନା ପ୍ରଦାନ କରିଛନ୍ତି। ତେବେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନ କରିଥିଲେ ଯେ ରାଜ୍ୟର କେଉଁ କେଉଁ ଜିଲ୍ଲା ଭୂକମ୍ପ ପ୍ରବଣ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି ଏବଂ ଏହା କେଉଁ ଅଞ୍ଚଳ ସମ୍ବେଦନଶୀଳ ଏବଂ ଅଣସମ୍ବେଦନଶୀଳ, ତା ସହିତ ସମ୍ଭାବ୍ୟ ବିପର୍ଯ୍ୟୟର ମୁକାବିଲା ପାଇଁ ଏହିସବୁ ଅଞ୍ଚଳରେ କି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଏହାର ଉତ୍ତରରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଥିଲେ ଯେ ଓଡ଼ିଶାର 15 ଜିଲ୍ଲା ଭୂକମ୍ପ ପ୍ରବଣ ଅଞ୍ଚଳ। ଏହି ତାଲିକାରେ ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲା ଆଦି ରହିଛି। ଅଧିକା ପରବର୍ତ୍ତୀ ଖବର, ବୋମା ପରି ଫାଟିଲା ଫୋନ୍। ଚାର୍ଜିଂ ହେଉଥିବା ସମୟରେ ବୋମା ପରି ବିସ୍ଫୋରଣ ହେଲା ମୋବାଇଲ। ରାସ୍ତାରେ ପାର୍କିଂ ହେଉଥିବା ଗ୍ଲାସର ଗାଡ଼ିର ଭାଙ୍ଗିଲା ଗ୍ଲାସ୍, ଅନେକ ଲୋକ ଆହତ। ମୋବାଇଲ କିମ୍ବା ସ୍ମାର୍ଟଫୋନ୍ ବିସ୍ଫୋରଣ ଖବର ସାଧାରଣ ହୋଇଗଲାଣି। ଦେଶର ବିଭିନ୍ନ ସ୍ଥାନରୁ ଅନେକ ଥର ମୋବାଇଲ ବିସ୍ଫୋରଣ ହେବାର ଖବର ଆସିଛି, କିନ୍ତୁ ଏଥର ମୋବାଇଲ ବିସ୍ଫୋରଣର ଏପରି ଏକ ମାମଲା ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ମୋବାଇଲ ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ରାସ୍ତାରେ ଅଟକି ରହିଥିବା ଗାଡ଼ିଗୁଡ଼ିକର ଗ୍ଲାସ୍ ମଧ୍ୟ ଭାଙ୍ଗି ଯାଇଛି। ବୋଧହୁଏ ମୋବାଇଲ ବିସ୍ଫୋରଣର ଏତେ ବଡ଼ ଘଟଣା କେବେ ସାମ୍ନାକୁ ଆସିନାହିଁ। କୁହାଯାଉଛି ଯେ ଯେତେବେଳେ ମୋବାଇଲ ବିସ୍ଫୋରଣ ହୋଇଥିଲା, ସେତେବେଳେ ତାହା ଚାର୍ଜିଂରେ ବସିଥିଲା। ତେବେ ମୋବାଇଲ ବିସ୍ଫୋରଣର ଏହି ଅପଡେଟ୍ ମାମଲା ମହାରାଷ୍ଟ୍ରର ନାସିକରୁ ଆସିଛି। ନାସିକର ଏକ ଘର ଭିତରେ ଚାର୍ଜରେ ବସିଥିବା ଏକ ମୋବାଇଲ ଫୋନ୍ ଜୋରରେ ଫାଟିଥିଲା। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର ଝରକା ଭିତରେ ଥିବା କାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। କୁହାଯାଉଛି ଯେ ବିସ୍ଫୋରଣର ରାସ୍ତାରେ ପାର୍କିଂ ହୋଇଥିବା ଅନେକ ଗାଡ଼ିର ଗ୍ଲାସ୍ ମଧ୍ୟ ଭାଙ୍ଗି ଯାଇଥିଲା। ନାସିକରେ ଏହି ଘଟଣା ଫୋନ୍ ବିସ୍ଫୋରଣ ମାମଲାରେ ସବୁଠାରୁ ବଡ଼ ଘଟଣା ବୋଲି ବିବେଚନା କରାଯାଇପାରେ। ଏହି ବିସ୍ଫୋରଣରେ ସେଠାରେ 3 ଜଣ ଲୋକ ଗୁରୁତର ଆହତ ହୋଇଥିବା ଖବର ମଧ୍ୟ ଆସିଛି। ଅଧିକା ପରବର୍ତ୍ତୀ ଖବର, ପ୍ରତି ବ୍ଲକରେ ମିନି ଷ୍ଟାଡିୟମ, ବାରବାଟୀ ହେବ ବିଶ୍ୱସ୍ତରୀୟ ଷ୍ଟାଡିୟମ, ବିଧାନସଭାରେ କ୍ରୀଡ଼ା ମନ୍ତ୍ରୀଙ୍କ ସୂଚନା। ରାଜ୍ୟର ସମସ୍ତ କ୍ରୀଡ଼ାପ୍ରେମୀଙ୍କ ପାଇଁ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର କଟକର ବାରବାଟୀ ଷ୍ଟାଡିୟମ ବିଶ୍ୱସ୍ତରୀୟ ଷ୍ଟାଡିୟମ ହେବାକୁ ଯାଉଛି। ଚଳିତ ଆର୍ଥିକ ବର୍ଷ ସୁଦ୍ଧା ରାଜ୍ୟର ସମସ୍ତ ବ୍ଲକରେ ମିନି ଷ୍ଟାଡିୟମ ନିର୍ମାଣ କରାଯିବା ସହିତ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ କରାଯିବ। ବିଧାନସଭାରେ ପ୍ରଶ୍ନକାଳ ଅବସରରେ ଏକ ପ୍ରଶ୍ନର ଉତ୍ତରରେ ନେଇ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଛନ୍ତି। ତେବେ ରାଜ୍ୟର ଭଦ୍ରକରେ ନେହେରୁ ଷ୍ଟାଡିୟମ ଓ ସନ୍ତରଣ କେନ୍ଦ୍ର, ଢେଙ୍କାନାଳରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି ସହିତ ସିନ୍ଥେଟିକ୍ ଟ୍ରାକ୍, ଫୁଟବଲ ପଡ଼ିଆ, ହକି ତାଲିମ କେନ୍ଦ୍ର, ସନ୍ତରଣ କେନ୍ଦ୍ର, ବରଗଡ଼ରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଭିତ୍ତିଭୂମି, ବାଲେଶ୍ୱରରେ ସନ୍ତରଣ କେନ୍ଦ୍ର ନିର୍ମାଣ କରାଯିବ। ଏଥିସହିତ ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼, ସୁବର୍ଣ୍ଣପୁର, କେନ୍ଦ୍ରାପଡ଼ା, କଳାହାଣ୍ଡି, ଯାଜପୁର ଓ ଝାରସୁଗୁଡ଼ାରେ ବିଭିନ୍ନ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ କରାଯିବ। ଅଧିକା ପରବର୍ତ୍ତୀ ଖବର, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 48 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହେବ। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 48 ଘଣ୍ଟା ମଧ୍ୟରେ ଆହୁରି ଅଧିକ ଘନୀଭୂତ ହେବ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ। ଆଜି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ତେବେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ଓ ବିସ୍ତୃତି ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମୟରେ ସତର୍କତା ଅବଲମ୍ବନ କରିବା ସହିତ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ପାଇଁ କୁହାଯାଇଛି। ତେବେ 1 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ସପ୍ତାହେ ଧରି ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ସେପଟେ ବାତ୍ୟାକୁ ନେଇ ଏବେଠାରୁ କିଛି କହିହେବ ନାହିଁ ବୋଲି ପାଣିପାଗ ବିଭାଗ କହୁଥିବା ବେଳେ ଲଘୁଚାପ ପରେ ତାହା ସ୍ପଷ୍ଟ ହେବ ବୋଲି କୁହାଯାଇଛି। ଅଧିକ ପ୍ରବୃତ୍ତି ଖବର, ଅନିର୍ଦ୍ଦିଷ୍ଟ କାଳ ପାଇଁ 1 ନମ୍ବର ହାଟ ବନ୍ଦ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଭୁବନେଶ୍ୱର 1 ନମ୍ବର ହାଟ ବନ୍ଦ। ପାର୍କିଂକୁ ନେଇ ତେଜିଲା ବିବାଦ। ୟୁନିଟି 1 ମାର୍କେଟରେ ଗାଡ଼ି ପାର୍କିଂକୁ ନେଇ କେନ୍ଦ୍ର କରି ଉତ୍ତେଜନା ଦେଖାଦେଇଛି। ଉଭୟ ଉଠା ଦୋକାନୀ ଓ ଭେଣ୍ଡିଂ ଜୋନ୍ ଏବଂ ସ୍ଥାୟୀ ଦୋକାନୀଙ୍କ ମଧ୍ୟରେ ପାଟିତୁଣ୍ଡ ଉଗ୍ର ରୂପ ନେଇଛି। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଏହି ମାମଲାରେ ହସ୍ତକ୍ଷେପ କରିଥିଲା। ପରେ ଉଭୟ ପକ୍ଷରୁ ଥାନା ସାମ୍ନାରେ ଧାରଣା ଦିଆଯାଇଥିଲେ। ତେବେ ଏହା ପରଠାରୁ ୟୁନିଟି 1 ମାର୍କେଟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଫଳରେ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବାରୁ ଉଭୟ ପକ୍ଷ ନିଜ ନିଜର ଯୁକ୍ତି ବାଢ଼ିଥିଲେ। ପରେ ଉଭୟ ପକ୍ଷରୁ ଥାନା ଘେରାଉ କରିବାରୁ ପୋଲିସ ସେମାନଙ୍କୁ ବୁଝାସୁଝା କରିଥିଲା। ପୋଲିସ ଉପସ୍ଥିତିରେ ବିଏମ୍ସି ଏବଂ ଉଭୟ ପକ୍ଷ ସହିତ ଆଲୋଚନା ହେବ ବୋଲି କୁହାଯିବାରୁ ଧାରଣା ପ୍ରତ୍ୟାହାର ହୋଇଥିଲା। ହେଲେ ଏହାର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ ୟୁନିଟି 1ର ସମସ୍ତ ଦୋକାନ ବନ୍ଦ ରହିବ ବୋଲି ଉଭୟ ପକ୍ଷ ନିଜ ଜିଦ୍ରେ ଅଟଳ ରହିଛି। ଅଧିକା ପ୍ରବୃତ୍ତି ଖବର, ହାଇକୋର୍ଟରେ ରତ୍ନଭଣ୍ଡାର ଶୁଣାଣି। ଆଜି ଆସିବ ବହୁ ପ୍ରତୀକ୍ଷିତ ରତ୍ନଭଣ୍ଡାର ମାମଲାର ରାୟ। ଗତ 26 ତାରିଖରେ ସମସ୍ତ ପକ୍ଷରୁ ଶୁଣାଣି କରିବା ପରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଆଜି ଆସିବ ବହୁ ପ୍ରତୀକ୍ଷିତ ରତ୍ନଭଣ୍ଡାର ମାମଲାର ରାୟ। ହାଇକୋର୍ଟରେ ବିଚାରାଧୀନ ଥିବା ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାର ରାୟ ଅପରାହ୍ନ 2ଟା ବେଳେ ପ୍ରକାଶ ପାଇବ। ମୁଖ୍ୟ ବିଚାରପତି ସୁଭାଶିଷ ତାଳପତ୍ର ଏବଂ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଖଣ୍ଡପୀଠ ପୂର୍ବ ସଂରକ୍ଷିତ ରାୟ ପ୍ରକାଶ କରିବେ। ରାୟ ପ୍ରକାଶ ସହିତ ରତ୍ନଭଣ୍ଡାର ମରାମତି ହେବା ନାହିଁ ତାର ମଧ୍ୟ ଫଇସଲା ହେବା ନେଇ ଆଶା ରହିଛି। ତେବେ ଗତ ମଙ୍ଗଳବାର ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାର ଶୁଣାଣି ପରେ ରାୟ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। ଅଧିକା ପ୍ରବୃତ୍ତି ଖବର, ସାବଧାନ ସାଇବର ଠକ, ସାବଧାନ। ଠକେଇ ରୋକିବା ପାଇଁ ଅଣ୍ଟା ଭିଡ଼ିଛି ଓଡ଼ିଶା ପୋଲିସ। ସାଇବର ଲୁଟେରା ସାବଧାନ। ସାଇବର ଲୁଟେରାଙ୍କୁ ଧରିବା ସହିତ ସାଇବର ଠକେଇ ରୋକିବା ଲାଗି ଅଣ୍ଟା ଭିଡ଼ିଛି ଓଡ଼ିଶା ପୋଲିସ। ରାଜ୍ୟରେ ସାଇବର ଅପରାଧ ରୋକିବା ଲାଗି ଓଡ଼ିଶା ପୋଲିସ ବିଭିନ୍ନ ସରକାରୀ ବିଭାଗ ଓ 15ଟି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ନେଇ ଆରମ୍ଭ ହୋଇଛି ସାଇବର ସୁରକ୍ଷା ଅଭିଯାନ 2023। ଅକ୍ଟୋବର 15 ତାରିଖ ଯାଏଁ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରିବ ପୋଲିସ। ତେବେ ବିଶେଷ କରି ସମସ୍ତ ସାମାଜିକ ଗଣମାଧ୍ୟମ ଜରିଆରେ ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଅକ୍ଟୋବର 2ରୁ 14 ତାରିଖ ଯାଏଁ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍କୁଲ, କଲେଜ, ବ୍ୟାଙ୍କ ଏବଂ ହାଟ ବଜାର ଆଦି ସ୍ଥାନରେ ପୋଲିସ ପକ୍ଷରୁ IT ବା ବ୍ୟାଙ୍କ ଠକେଇ ସମ୍ପର୍କରେ ଅବଗତ କରାଯିବ। ଏହା ସହିତ ଆଶା, ଅଙ୍ଗନବାଡ଼ି ଦିଦି, SHG ମହିଳାଙ୍କ ମଧ୍ୟରେ ଘରକୁ ଘର ଯାଇ ଲୋକଙ୍କୁ ସଚେତନ କରାଯିବ। ସେପଟେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ମଧ୍ୟ ଆରମ୍ଭ ହେବାକୁ ଯାଉଛି ସାଇବର ସୁରକ୍ଷା ଅଭିଯାନ ସପ୍ତାହ। 2 ସପ୍ତାହ ଧରି ଚାଲିବାକୁ ଥିବା ଏହି ସଚେତନତା କାର୍ଯ୍ୟକ୍ରମ ବ୍ରହ୍ମପୁର ପୋଲିସ ଜିଲ୍ଲାର ସହରାଞ୍ଚଳ ଲୋକଙ୍କ ସମେତ ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ପହଞ୍ଚିବ। ଡିଜିଟାଲ ଯୁଗରେ ଛୋଟ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଓ ଇଣ୍ଟରନେଟ୍ ବହୁଳ ବ୍ୟବହାର ହେଉଛି। ଆଉ ଏହାର ସୁଯୋଗ ନେଉଛନ୍ତି ସାଇବର ଠକ। ସଚେତନତା ଅଭାବରୁ ସାଇବର ଠକେଇ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଣୁ ଲୋକଙ୍କୁ ସଚେତନ କରିବା ସହିତ ସ୍ମାର୍ଟଫୋନ୍ରେ ଇଣ୍ଟରନେଟ୍ ଅନାବଶ୍ୟକତା ବ୍ୟବହାରକୁ କିପରି ରୋକିବେ ସେ ନେଇ କାର୍ଯ୍ୟକ୍ରମ କରାଯିବ। ଅଧିକା ପ୍ରବୃତ୍ତି ଖବର, ନିର୍ମାଣ ହେଉଛି ଅଦୃଶ୍ୟ ସଡ଼କ। ଚୀନ ସେନାଙ୍କ ଲାଗି ଅଭେଦ୍ୟ ପାଲଟିବ ଭାରତର ଅଦୃଶ୍ୟ ସଡ଼କ। ଜାଣିବି ପାରିବନି ଡ୍ରାଗନ, ପହଞ୍ଚିବେ ସୈନିକ। ଭାରତର ଚୀନ ସହ ବିବାଦୀୟ ବାସ୍ତବିକ ନିୟନ୍ତ୍ରଣ ରେଖା ଯାହାକି LAC ନିକଟରେ ନିଜର ସ୍ଥିତିକୁ ମଜବୁତ କରିବା ଲାଗି ଏକ ଅଦୃଶ୍ୟ ସଡ଼କ ନିର୍ମାଣ କରୁଛି। ଏହି ସଡ଼କର ବିଶେଷତ୍ୱ ହେଉଛି ଏହା ଚୀନ ସେନାଙ୍କ ଲାଗି ଅଭେଦ୍ୟ ପାଲଟିବ। ଏହି ସଡ଼କ ଜରିଆରେ ଭାରତର ସୈନିକ ଅସ୍ତ୍ରଶସ୍ତ୍ର ଯୋଗାଣ କରିପାରିବ, ଯାହାର ତିଳେ ମାତ୍ର ସୂଚନା ଚୀନ ପାଇପାରିବ ନାହିଁ। ତେବେ ଏହି ଯୋଜନା ଜରିଆରେ ଭାରତ ଏହାର ଉତ୍ତର ସୈନ୍ୟ ଆଡ୍ଡା ଦୌଲତ ବେଗ ଓଲ୍ଡି ଯାହାକି DBO ପର୍ଯ୍ୟନ୍ତ ଏହାର ଗୁରୁତ୍ୱପୂର୍ଣ୍ଣ ସଡ଼କ ପରିଯୋଜନାକୁ ସମ୍ପୂର୍ଣ୍ଣ କରିବାକୁ ଯାଉଛି। ଦରବୁକରୁ DBA ପର୍ଯ୍ୟନ୍ତ ଯାଇଥିବା ସଡ଼କ LAC ନିକଟରେ ହୋଇଥିବା କାରଣରୁ ଅଧିକ ଅସୁରକ୍ଷିତ। ତେଣୁ ଏହି ନୂଆ ସଡ଼କ ନୁବ୍ରା ଘାଟିରୁ ସସମା ଦେଇ ବାହାରିଛି। ଏହି ଅଦୃଶ୍ୟ ସଡ଼କ ଜରିଆରେ ସେନା ଓ ବିଭିନ୍ନ ଅସ୍ତ୍ରଶସ୍ତ୍ର ସହଜରେ ଯୋଗାଣ ହୋଇପାରିବ। ଅଧିକା ପ୍ରବୃତ୍ତି ଖବର, ବାଣ ବିକ୍ରି ଉପରେ ଲାଗିଲା କଟକଣା। ଆସିଲା ନିର୍ଦ୍ଦେଶନାମା, ବାଣ ଫୁଟାଇବାକୁ ନେଇ କଟକଣା। ଅନଲାଇନ୍ ବିକ୍ରିରେ ବି ଲାଗିଲା ରୋକ। ଦୀପାବଳି ଆଉ ଅଳ୍ପ ଦିନ ବାକି ରହିଥିବା ବେଳେ ଏହାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଦେଖିବାକୁ ମିଳିଛି। ଏହି ଅବସରରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ବାଣ ଫୁଟାଇବାରେ ମଗ୍ନ ରହିଥାନ୍ତି। ବିଗତ ବର୍ଷମାନଙ୍କରେ ବାଣ ଫୁଟାଇବା କାରଣରୁ ଅନେକଙ୍କର ଜୀବନ ହାନି ହେବା ସହିତ କିଛି ଲୋକ ଆହତ ମଧ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ବାଣ ଫୁଟାଇବା ଫଳରେ ଏହା ପରିବେଶକୁ ମଧ୍ୟ ବହୁମାତ୍ରାରେ ପ୍ରଦୂଷିତ କରିଥାଏ। ତେବେ ଏହିସବୁ ସମସ୍ୟାକୁ ଦୃଷ୍ଟିରେ ରଖି ଗତ କିଛି ବର୍ଷ ଧରି ଦିଲ୍ଲୀ ଏନ୍ସିଆର୍ରେ ବାଣ ଫୁଟାଇବା ଓ ବିକ୍ରି ଉପରେ କଟକଣା ଲାଗୁ କରାଯାଇଥିଲା। ତେବେ ଚଳିତ ବର୍ଷ ମଧ୍ୟ ବାଣ ଉପରେ ରୋକ ଲାଗୁ ଘୋଷଣା କରାଯାଇଛି। ଗୁରୁଗ୍ରାମ ଜିଲ୍ଲା ପ୍ରଶାସନ ପ୍ରଦୂଷଣକୁ ଦୃଷ୍ଟିରେ ରଖି ବାଣ ବିକ୍ରି ଓ ବ୍ୟବହାର ନେଇ କଟକଣା ଜାରି କରିଛନ୍ତି। ଏଥିସହିତ ଅନଲାଇନ୍ ବିକ୍ରି ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। କେବଳ 4 ପ୍ରକାର ଗ୍ରୀନ୍ ବାଣକୁ ବ୍ୟବହାର କରିବା ନେଇ ଜନସାଧାରଣଙ୍କୁ ଅନୁମତି ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଡିସେମ୍ବରରେ କଳିଯୁଗ ଶେଷ, ଯିବ 100 କୋଟି ଜୀବନ। ହେବାକୁ ଯାଉଛି ମହାପ୍ରଳୟ, ଗୋଟିଏ ଦିନରେ ଯିବ 100 କୋଟି ଲୋକଙ୍କର ଜୀବନ। ତେବେ ସରି ସରି ଯାଉଛି 2023, ଆସୁଛି 2024। 2023 ଡିସେମ୍ବର ହେବାକୁ ଯାଉଛି ମହାଅଘଟଣ। 12 ମାସ ପରିବର୍ତ୍ତେ ହେବ 13 ମାସ। ଧରାପୃଷ୍ଠରେ ପ୍ରକଟ ହେବେ କଳ୍କୀ ଅବତାର। କେତେବେଳେ ମାଡ଼ି ଆସୁଛି ଅଚାନକ କାଳବୈଶାଖୀ, ଆଉ ସବୁକିଛି ଆଖି ପିଛୁଳାକେ ନଷ୍ଟ ହୋଇଯାଉଛି। ଆଉ ଯଦି ଦେଖିବା ଋତୁ ଚକ୍ରରେ ଅନେକ ପରିବର୍ତ୍ତନ ମଧ୍ୟ ହୋଇସାରିଛି। ତେବେ ଆଗକୁ ହେଲେ ସୂଚନା, ସତର୍କ, ସଚେତନତା। ହଁ ଆଜ୍ଞା, ସରୁଛି 2023, ଆରମ୍ଭ ହେବ 2024, ଘଟିବ ମହାଘଟଣ, ବଦଳିବ 12 ମାସ, ହେବ 13 ମାସ। ଆଉ ଠିକ୍ ସେହି ସମୟରେ ହେବାକୁ ଯାଉଛି ଆକାଶରୁ ଅଗ୍ନି ବର୍ଷା ହେବା ସହିତ ସମୁଦ୍ରରେ ହେବ ଅଲୋଟା ଲହଡ଼ି ଖେଳିବ, ଆଉ ଶୁଖିଯିବ ନଦୀ ହ୍ରଦ, ପାଣି ପାଇଁ ସମସ୍ତେ ଘୁରି ବୁଲିବେ। ଆଉ ଅନେକ ଜୀବନ ଯିବ। ଗୋଟିଏ ଦିନରେ 100 କୋଟି ଲୋକଙ୍କର ଜୀବନ ଯିବ, ଆଉ ସବୁଠି ମର ଶରୀର ଦୃଶ୍ୟମାନ ହେବ। ଏହିସବୁ ଦିନ ଖୁବ୍ ନିକଟରେ 2024 ମସିହା ମୀନ ଶନି ଠାରୁ ଆରମ୍ଭ ହୋଇ 2027 ମଧ୍ୟରେ ଘଟିବାକୁ ଯାଉଛି। ତେବେ ବଦଳିଯିବ ଧରାପୃଷ୍ଠର ବାତାବରଣ, ପ୍ରକୃତି ହେବ ଅଶାନ୍ତ, ଏମିତି ଅନେକ କିଛି ଖରାପ ହେବାକୁ ଯାଉଛି। ଆଗାମୀ ଡିସେମ୍ବର ହେବାକୁ ଯାଉଛି। କୁହାଯାଉଛି ବୈଶାଖ ଶୁକ୍ଳ ଅଷ୍ଟମୀ ଅର୍ଥାତ୍ ଗୁରୁବାର ଦିନ କଳିଯୁଗ ଶେଷ ହେବ। କିନ୍ତୁ ହଁ, ଏହି ପ୍ରଶ୍ନ ଉଠୁଛି, ଏହା କେତେ ସତ? ଏଠି କହିବାକୁ ଚାହୁଁଛୁ ଏହି ଅଘଟଣମାନ ଖୁବ୍ ନିକଟତର, ଆଉ ଏହା କୌଣସି ମିଥ୍ୟା ନୁହେଁ କି ଏସବୁ କହି ଆମେ ଆପଣଙ୍କୁ ଭୟଭୀତ କରିବାକୁ ଚାହୁଁନାହୁଁ, ବରଂ ମାଳିକାରେ ବର୍ଣ୍ଣିତ କଥାକୁ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ, ଯାହାଦ୍ୱାରା ସମସ୍ତେ ସତର୍କ ହୋଇଯାଆନ୍ତୁ। ଏବେ ବି ସମୟ ଅଛି, କୁକର୍ମ ଛାଡ଼ି ସୁକର୍ମରେ ଆଗେଇ ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ ଦିଅନ୍ତୁ, ହୁଏତ କିଛି ଭଗବାନ ରକ୍ଷା କରିନେବେ। ଦେଖିବା ପରବର୍ତ୍ତୀ ଖବର, ତେଲ ଦର ବଢ଼ାଇ ଦେଲା ରୁଷ। ଭାରତକୁ ତେଲ ଉପରେ ଦେଉଥିବା ରିହାତି ବନ୍ଦ କରିଦେଇଛି ରୁଷ, ତଥାପି ଭାରତ କିଣିବାକୁ ବାଧ୍ୟ। ରୁଷ ପୂର୍ବରୁ ରିହାତି ଦରରେ ଭାରତକୁ ଅଶୋଧିତ ତେଲ ଯୋଗାଣ କରୁଥିଲା, କିନ୍ତୁ ଏବେ ଏହା ବହୁତ ଉଚ୍ଚା ଦରରେ ଭାରତକୁ ତେଲ ବିକ୍ରି କରୁଛି। ଅକ୍ଟୋବର ଲାଗି ଯେଉଁ ତେଲ ରୁଷରୁ ଭାରତ ଆସୁଛି, ତାହା ପଶ୍ଚିମ ଦେଶ ପକ୍ଷରୁ ରୁଷୀୟ ତେଲ ଉପରେ ଲଗାଯାଇଥିବା ପ୍ରାଇସ୍ କ୍ୟାପ୍ ଠାରୁ ବହୁତ ଅଧିକ। ରୁଷ ଭାରତକୁ ବ୍ୟାରେଲ ପ୍ରତି $80 ମୂଲ୍ୟରେ ତେଲ ବିକ୍ରି କରୁଛି, ଯାହା ପଶ୍ଚିମ ଦେଶ ପକ୍ଷରୁ ରୁଷର ତେଲ ଉପରେ ଲଗାଯାଇଥିବା ପ୍ରାଇସ୍ କ୍ୟାପ୍ ଠାରୁ $20 ଅଧିକ। ତେବେ ପଶ୍ଚିମ ଦେଶଗୁଡ଼ିକ ରୁଷର ରାଜସ୍ୱକୁ ପ୍ରଭାବିତ କରିବା ଲାଗି ଏହାର ତେଲ ଉପରେ ବ୍ୟାରେଲ ପ୍ରତି $60 ପ୍ରାଇସ୍ କ୍ୟାପ୍ ଲଗାଇ ଦେଇଥିଲା। ରୁଷ ତେଲ ମୂଲ୍ୟରେ ଏହି ବୃଦ୍ଧି ଏଥିପାଇଁ ଘଟିଛି, କାରଣ ସାଉଦି ଆରବ ଓ ରୁଷ ମିଳିତ ଭାବରେ ତେଲ ଉତ୍ପାଦନ ହ୍ରାସ କରିଦେଇଛନ୍ତି। ଏହା ପଛରେ ସେମାନଙ୍କ ଉଦ୍ଦେଶ୍ୟ ରହିଛି ତେଲ ଦର ବୃଦ୍ଧି କରିବା। ବ୍ୟବସାୟିକ ତଥ୍ୟ ଅନୁଯାୟୀ ଅକ୍ଟୋବରରେ ବାଲ୍ଟିକ୍ ବନ୍ଦରୁ ଲୋଡ୍ ହୋଇଥିବା ୟୁରାଲ କାର୍ଗୋ ମୂଲ୍ୟ ଗୁରୁବାର ଭାରତର ଗ୍ରାହକଙ୍କ ଲାଗି ବ୍ୟାରେଲ ପ୍ରତି $80 ଥିଲା। ତେବେ ପୂର୍ବରୁ ରୁଷ ତେଲ ଉପରେ ଭାରତକୁ ବ୍ୟାରେଲ ପ୍ରତି $4ରୁ $5 ରିହାତି ମିଳୁଥିଲା। ଦେଖିବା ପରବର୍ତ୍ତୀ ଖବର, ଫିଲ୍ମ ରିଲିଜ୍ ପାଇଁ 6 ଲକ୍ଷ ଲାଞ୍ଚ, ସିବିଏଫ୍ସି ବିରୋଧରେ ଲାଞ୍ଚ ଅଭିଯୋଗ ଆଣିଲେ ସାଉଥ ଷ୍ଟାର ବିଶାଲ। ଚଳଚ୍ଚିତ୍ର ଦୁନିଆରୁ ଆସିଛି ଏକ ବଡ଼ ଖବର। ଫିଲ୍ମ ରିଲିଜ୍ କରିବା ପାଇଁ Central Board of Film Certification CBFC Mumbai ଲାଞ୍ଚ ନେଇଥିବା ନେଇ ଆସିଛି ଅଭିଯୋଗ। ଏହି ଅଭିଯୋଗ କରିଛନ୍ତି ତାମିଲ ଅଭିନେତା ବିଶାଲ। ଏନେଇ ବିଶାଲ ନିଜର ଏକ୍ସ ଆକାଉଣ୍ଟରେ ଏକ ଭିଡ଼ିଓ ସେୟାର କରିବା ସହିତ ବାସ୍ତବ ଜୀବନରେ ସରକାରୀ କାର୍ଯ୍ୟାଳୟରେ ଭ୍ରଷ୍ଟାଚାର ହେବା ଠିକ୍ ନୁହେଁ ବୋଲି କହି ଲେଖିଛନ୍ତି। ବିଶାଲ ଲେଖିଛନ୍ତି, ଭ୍ରଷ୍ଟାଚାର ସିଲଭର ସ୍କ୍ରିନ୍ରେ ଦେଖାଇବା ଠିକ୍, ମାତ୍ର ରିଅଲ ଲାଇଫ୍ରେ ନୁହେଁ। ବିଶେଷ କରି ସରକାରୀ କାର୍ଯ୍ୟାଳୟରେ ଭ୍ରଷ୍ଟାଚାର ଆଦୌ ଗ୍ରହଣୀୟ ନୁହେଁ। ମୋ ଫିଲ୍ମ ମାର୍କ ଆଣ୍ଟୋନିର ହିନ୍ଦୀ ସଂସ୍କରଣ ପାଇଁ 6.5 ଲକ୍ଷ ଟଙ୍କାର ଲାଞ୍ଚ ଦେବାକୁ ପଡ଼ିଛି। ଦୁଇଟି ଟ୍ରାଞ୍ଜାକ୍ସନରେ ମୋତେ ସ୍କ୍ରିନିଂ ପାଇଁ 3 ଲକ୍ଷ, ସାର୍ଟିଫିକେଟ୍ ପାଇଁ 3.5 ଲକ୍ଷ ଦେବାକୁ ପଡ଼ିଥିଲା। ଦେଖିବା ପରବର୍ତ୍ତୀ ଖବର, ମହିଳାଙ୍କଠାରେ କ୍ୟାନ୍ସରକୁ ନେଇ ନୂଆ ରିପୋର୍ଟରେ ବଡ଼ ଖୁଲାସା। ଭାରତରେ କ୍ୟାନ୍ସର ଯୋଗୁଁ ମହିଳାଙ୍କର ମୃତ୍ୟୁର ବିପଦ ଅଧିକ। ଲାନସେଟ୍ ରିପୋର୍ଟରେ ବଡ଼ ଖୁଲାସା। ଏହି 5ଟି କାମ କରିବା ଦ୍ୱାରା ବଞ୍ଚିଯିବ ଜୀବନ। ଭାରତରେ କ୍ୟାନ୍ସର ବା କର୍କଟ ରୋଗରେ ପୀଡ଼ିତ ଅଧିକାଂଶ ମହିଳା ଠିକ୍ ସମୟରେ ଚିକିତ୍ସା ପାଆନ୍ତି ନାହିଁ, ଯେଉଁ କାରଣରୁ ସେମାନଙ୍କର ମୃତ୍ୟୁ ହୋଇଯାଏ। ଲାନସେଟ୍ ଆୟୋଗର ନୂଆ ରିପୋର୍ଟରେ ଏହା ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁଯାୟୀ ଭାରତୀୟ ମହିଳାମାନଙ୍କଠାରେ କର୍କଟ କାରଣରୁ ହେଉଥିବା ପ୍ରାୟ 63% ମୃତ୍ୟୁ ସ୍କ୍ରିନିଂ ଏବଂ ନିରାକରଣ ଦ୍ୱାରା ରୋକାଯାଇ ପାରିଥାନ୍ତା। ତେବେ ଠିକ୍ ସମୟରେ ଉପଯୁକ୍ତ ଚିକିତ୍ସା ସହିତ 37% ମୃତ୍ୟୁକୁ ରୋକାଯାଇ ପାରିଥାନ୍ତା। ଦେଶରେ କର୍କଟ ଚିକିତ୍ସାରେ ଲିଙ୍ଗଗତ ଅସମାନତା ଉପରେ ଲାନସେଟ୍ କମିଶନ ରିପୋର୍ଟରେ ଅନେକ ଆଶ୍ଚର୍ଯ୍ୟଜନକ ବିଷୟ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି ଯେ ଯଦିଓ ପୁରୁଷମାନଙ୍କଠାରେ କର୍କଟ ରୋଗ ହେବାର ଆଶଙ୍କା ଅଧିକ, କିନ୍ତୁ ମହିଳାମାନଙ୍କଠାରେ କର୍କଟ ରୋଗ ଏବଂ ମୃତ୍ୟୁହାର ଅଧିକ ରହିଛି। ଦେଖିବା ପରବର୍ତ୍ତୀ ଖବର, ରାସ୍ତାରୁ ହଟିଯିବ ସମସ୍ତ ଗର୍ତ୍ତ, ମୋଦି ସରକାରଙ୍କ ଘୋଷଣା। ଡିସେମ୍ବର ମାସ ସୁଦ୍ଧା ଗର୍ତ୍ତ ମୁକ୍ତ ହେବ ଦେଶର ସମସ୍ତ ସଡ଼କ। ଆସନ୍ତା ବର୍ଷ ଦେଶରେ ଲୋକସଭା ଓ ଚଳିତ ବର୍ଷ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେବେ ଏହା ମଧ୍ୟରେ କେନ୍ଦ୍ରରେ କ୍ଷମତାସୀନ ନରେନ୍ଦ୍ର ମୋଦି ସରକାର ଆକ୍ସନ ମୋଡକୁ ଆସିଛନ୍ତି। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ସାରା ଦେଶରେ ସଡ଼କରୁ ଗର୍ତ୍ତକୁ ହଟାଇବା ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା କରିଛନ୍ତି। ତେବେ ମୋଦି ସରକାରଙ୍କ କାର୍ଯ୍ୟକାଳରେ ଦେଶରେ ସଡ଼କ ପଥରେ କାର୍ଯ୍ୟ ବହୁମାତ୍ରାରେ ଆଗେଇଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ସାରା ଦେଶରେ ହାଇୱେ ଏକ୍ସପ୍ରେସ୍ ୱେକୁ ବୃଦ୍ଧି କରିବା ଏକାଧିକ ପଦକ୍ଷେପ କରିଛନ୍ତି। ତେବେ ଆଗକୁ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାବେଳେ ନିର୍ବାଚନ ପୂର୍ବରୁ ମୋଦି ସରକାର ଏନେଇ ବଡ଼ ଘୋଷଣା କରିଛନ୍ତି। ଚଳିତ ବର୍ଷ ଶେଷ ସୁଦ୍ଧା ଅର୍ଥାତ୍ ଡିସେମ୍ବର ପୂର୍ବରୁ ସମସ୍ତ ଜାତୀୟ ରାଜପଥ ଗର୍ତ୍ତମୁକ୍ତ ହେବ ବୋଲି ଗଡ଼କରୀ କହିଛନ୍ତି। ତେବେ ଗଡ଼କରୀ କହିଛନ୍ତି, ଚଳିତ ବର୍ଷ ଶେଷ ସୁଦ୍ଧା ଦେଶର ସମସ୍ତ ରାଷ୍ଟ୍ରୀୟ ରାଜପଥକୁ ଗର୍ତ୍ତମୁକ୍ତ କରିବା ଉପରେ କେନ୍ଦ୍ର ସରକାର କାମ କରୁଛନ୍ତି। ବିଲ୍ଟ ଅପରେଟ୍ ଟ୍ରାନ୍ସଫର BOT ନୀତି ଆଧାରରେ କେନ୍ଦ୍ର ସରକାର ସଡ଼କ ନିର୍ମାଣକୁ ପ୍ରାଥମିକତା ଦେଉଛନ୍ତି। ରାଜପଥରେ ଗର୍ତ୍ତ ରହିବା ଫଳରେ ଅନେକ ବିପଦର ଆଶଙ୍କା ରହିଥାଏ।